ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ଓପିଟିସିଏଲ୍ ବୁଢ଼ୀପଥର କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଓ କଳାବ୍ୟାଜ୍ ପରିଧାନ।
ଏମ୍ପ୍ଲୟି ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଏସଇବି ଏମ୍ପ୍ଲୟି ଫେଡେରେସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ବିଦ୍ୟୁତ୍ କର୍ମଚାରୀମାନଙ୍କର ଦୀର୍ଘଦିନର ଦାବି ପୂରଣ କରିବାରେ ଓପିଟିସିଏଲ୍ ମାନବ ସମ୍ବଳ ଅଧିକାରୀ ଟାଲୁଟାଲୁ ନୀତି ଅବଲମ୍ବନ କରୁଥିବାରୁ ଆଜି ବାଧ୍ୟ ହୋଇ ଚାରୋଟି ମହାସଂଘକୁ ନେଇ ଗଠିତ ହୋଇଥିବା ବିଦ୍ୟୁତ୍ କର୍ମଚାରୀ ଏକତା ମଞ୍ଚର ସଭ୍ୟମାନେ କଳାବ୍ୟାଜ୍ ପିନ୍ଧିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓପିଟିସିଏଲ୍ର ମାନବ ସମ୍ବଳ ଅଧିକାରୀଙ୍କ ଏକଛତ୍ରବାଦ କାର୍ଯ୍ୟ ପାଇଁ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଏକତା ମଞ୍ଚ ପ୍ରକାଶ କରିଛି ଏବଂ ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱର ଓପିଟିସିଏଲ୍ କାର୍ଯ୍ୟାଳୟ ଆଗରେ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୁଢ଼ୀପଥର ଓପିଟିସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ସମ୍ପାଦକ ଶ୍ରୀ ନିରଞ୍ଜନ ତ୍ରିପାଠୀ, ଭାଇସ୍ ପ୍ରେସିଡେଣ୍ଟ ହିମାଂଶୁ ଶେଖର ମିଶ୍ର, ବ୍ରଜରାଜନଗର ଡିଭିଜନ ସମ୍ପାଦକ ମୁକୁନ୍ଦ କୁଅଁର, ଝାରସୁଗୁଡ଼ା ଡିଭିଜନ ସମ୍ପାଦକ ରୂପକ କୁମାର ଦଳାଇ, ଜୋନାଲ ସେକ୍ରେଟାରୀ ଯତୀନ ପଟେଲ ପ୍ରମୁଖ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରାୟ 50 ଥରରୁ 100 ଥର ପାଖାପାଖି ହେବ ଆଲୋଚନା ହେଇଛି। ବହୁତ ଥର ଆଲୋଚନା ହେଲା ପରେ ମଧ୍ୟ ମାନେ ଟେବୁଲରେ ସେଠି ଗୋଟେ କଥା ହୁଏ, କିନ୍ତୁ ତାପରେ ଅର୍ଡ଼ର ବାହାରିଲା ବେଳକୁ ଅର୍ଡ଼ର ଆଉ ଗୋଟେ ବାହାରେ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଯେ ଏକତା ମଞ୍ଚ ସହିତ ମାନେ କଥାବାର୍ତ୍ତା ଗୋଟେ, ଲେକିନ କାଗଜ କଲମରେ ଯେତେବେଳେ ତାର ପ୍ରତିଫଳିତ ହେଉଛି, ତାର ରେଜଲ୍ଟ ଅଲଗା ଆସୁଛି। ତେଣୁ ୟା ବିରୋଧରେ ଆମେ ବହୁତ ଦିନ ଧରି ଚୁପ୍ ବସିଥିଲୁ ଏବଂ ସହଯୋଗ ମଧ୍ୟ କରିଥିଲୁ ମ୍ୟାନେଜମେଣ୍ଟ ସହିତ। ଆମର ଏକତା ମଞ୍ଚ ବହୁତ ବାର ଆଲୋଚନା କରିଛି। ଆଲୋଚନା କଲା ପରେ ମଧ୍ୟ ତାର ସୁଫଳ ହେଲା ନାହିଁ। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଚେତାବନୀ ଦେଲୁ, ଆମେ କଳାବ୍ୟାଚ୍ ପରିଧାନ କରିବୁ ଏବଂ କଳାବ୍ୟାଚ୍ ପରିଧାନ କରି ପ୍ରଥମ ଥର କରି ଆଜି 7 ଦିନ ହେଲା ଆମ ଶ୍ରମିକ ଭାଇମାନେ ଖରାରେ ପ୍ରତିଦିନ ଆସିକି ଏକ ଘଣ୍ଟା, ମାନେ ଏକ ଘଣ୍ଟା କାଳ ସମସ୍ତେ କଳାବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛୁ ଏବଂ ପ୍ରତିବାଦ କଲା ପରେ ମଧ୍ୟ ତାର ସୁଫଳ ମିଳିନାହିଁ। ତେଣୁ ଏଇ ଯେଉଁ କାଗଜରେ ଗୋଟେ ଆଉ କଥାବାର୍ତ୍ତାରେ ଗୋଟେ, ତାର ପରିଣାମ ସ୍ୱରୂପ ଆମେ ଦେଖେଇବୁ ଆମ ଶ୍ରମିକମାନଙ୍କର ଏକତା କ'ଣ। ଆସନ୍ତାକାଲି ଭୁବନେଶ୍ୱରରେ ଆମର ସମସ୍ତ ବଡ଼ ବିଶାଳ ବଡ଼ ରାଲି ହେବାକୁ ଯାଉଛି ଏବଂ ଏକତା ମଞ୍ଚ ମଧ୍ୟ ସମସ୍ତ ୟୁନିୟନମାନଙ୍କୁ ଡକରା ଦିଆଯାଇଛି। ସମସ୍ତ ୟୁନିୟନ ସେଠାରେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇ ଶ୍ରମିକମାନଙ୍କର ଏକତା କ'ଣ ସେଇଠି ଦେଖାଯିବ। ଶ୍ରମିକମାନେ ଏକତା ହେଲେ କ'ଣ କରିପାରିବେ? ଶ୍ରମିକମାନଙ୍କର ଏକତା, ଶ୍ରମିକ ଏକତା। ଏବଂ ୟା ସହିତ କହିବାକୁ ଚାହେଁ, ଯେଉଁ ଆମର ମିଶନ ଅଛି 2830 ଗ୍ରେଡ୍ ପେ ଏବଂ ତା ସହିତ ଆମର ୱାଇଜ୍ ବୋର୍ଡ ଯେଉଁ ମଜୁରୀ ନିର୍ଦ୍ଧାରଣ ଦାବି ବାକି ରହିଛି, ତା ପ୍ରତି ମଧ୍ୟ ମ୍ୟାନେଜମେଣ୍ଟ ଯେଉଁ ଭଳିଆ ଟାଉଲ ଟାଉଲ ନୀତି ଅବଲମ୍ବନ କରୁଛି, ତା ବିରୋଧରେ ମଧ୍ୟ କାଲି ସ୍ୱର ଉତ୍ତୋଳନ କରାଯିବ ଏବଂ କାଲିଠାରୁ ଏଇ ଯେଉଁ ଧାରଣା ଚାଲିବ, ତାହା କହିହେବନି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହାକୁ ଆମେ ସମର୍ଥନ କରୁଛୁ। ଏକତା ମଞ୍ଚ ପକ୍ଷରୁ ଆମେ ଡାକରା ଦିଆଯାଇଥିବା, ଯେଉଁ ଡାକରା ଦିଆଯାଇଛି ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଆମର ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଝାରସୁଗୁଡ଼ା ଏବଂ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ବ୍ରଜରାଜନଗର ତଥା ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ପୁରା ପଶ୍ଚିମ ଓଡ଼ିଶା ୟୁନିୟନ ୟା ପାଇଁ କାଲିଠାରୁ, ଆଜିଠୁ ଆମେ ସନ୍ଧ୍ୟାବେଳୁ ଭୁବନେଶ୍ୱର ଚାଲ ଆନ୍ଦୋଳନ ଆରମ୍ଭ କଲୁଣି। ଓପିଟିସିଏଲ୍ର ଆମର କର୍ତ୍ତୃପକ୍ଷମାନେ, ଆମର ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ଭୁବନେଶ୍ୱର ଚାଲ ପ୍ରୋଗ୍ରାମରେ ସହଯୋଗ କରିବେ ଏବଂ ମୁଁ ଏହାକୁ କହିବି, ଭୁବନେଶ୍ୱର ଚାଲ ସଫଳ ହେବ ଏବଂ ଏଥିପାଇଁ କହିବି, ଶ୍ରମିକ ଏକତା, ଶ୍ରମିକ ଏକତା।
ଝାରସୁଗୁଡ଼ାରୁ ସୁଶାନ୍ତ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।